ବସ୍ତା ବ୍ଲକ ଅଧୀନ କୁଶାଢିଆ ସ୍ଥିତ ଜୟ ଜଗନ୍ନାଥ ଯୁବକ ସଂଘ ଓ ବସ୍ତା ବ୍ଲକ ରକ୍ତଦାତା ସଂଘ ମିଳିତ ଆନୁକୂଲ୍ୟରେ କୁଶାଢିଆ ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କୁଶାଢିଆ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଗୀତାଞ୍ଜଳି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିର ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଗୌରାଙ୍ଗ ପଣ୍ଡା, ବସ୍ତା ରକ୍ତଦାତା ସଂଘର ସମ୍ପାଦକ ଗଗନ ବିହାରୀ ଜେନା, ସଭାପତି ଶଙ୍କର କୁମାର କର, ପ୍ରଦୀପ କୁମାର ପରିଡ଼ା, ଗୋପାଳ ଚନ୍ଦ୍ର ସାହୁ, ଶିକ୍ଷକ ଅଞ୍ଜନ କୁମାର ମହାନ୍ତି, ପୀତବାସ ବାରିକ, ପ୍ରଫୁଲ୍ଲ ରାମ, ଅଜିତ ଦେହୁରୀ ଓ ମୁଖ୍ୟ ଉପଦେଷ୍ଟା କୁମୁଦରଞ୍ଜନ ଗିରି ପ୍ରମୁଖ ଯୋଗଦେଇ ରକ୍ତଦାନର ଆବଶ୍ୟକତା, ଉପାଦେୟତା ଓ ଗୁରୁତ୍ୱ ସମ୍ବନ୍ଧରେ ଆଲୋଚନା କରିଥିଲେ। ଓଡ଼ିଶା ବ୍ଲଡ ବ୍ୟାଙ୍କ ଅଫିସର ଡକ୍ଟର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହଯୋଗୀ ସୁଚିସ୍ମିତା ଦାସ, ବିନୋଦ ବିହାରୀ ଦାସ, ସୌଭାଗ୍ୟବତୀ ପରିଡ଼ା ଓ ଜ୍ୟୋତିଷ ପ୍ରଧାନ 17 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଜୟ ଜଗନ୍ନାଥ କ୍ଲବର ସଭାପତି ମନୋଜ କୁମାର ବେହେରା, ବିକାଶ ଦାସ, ଶାନ୍ତନୁ ଦାସ, ମନୋଜ ମଣ୍ଡଳ, ଦେବାଶିଷ ଗିରି, ଉଜ୍ଜଳ ମଣ୍ଡଳ, ତାରାକାନ୍ତ ପାଣି, ରାଜେନ୍ଦ୍ର ପରିଡ଼ା ଓ ରଞ୍ଜିତା ମଣ୍ଡଳ ପ୍ରମୁଖ ଶିବିରର ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।